ମଙ୍ଗଳବାର ପୁଣି 2 ଜଣ ଶିଶୁଙ୍କର ମୃତ୍ୟୁ ଅଭିଯୋଗ ପରେ ବର୍ତ୍ତମାନ ଅଭିଯୋଗ ସଂଖ୍ୟା ପହଞ୍ଚିଛି 27ରେ। ଗତ 22 ତାରିଖରୁ ଶିଶୁଟି ଆଇସିୟୁରେ ଚିକିତ୍ସାଧୀନ ଥିବାବେଳେ ଆଜି ତାର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ମିଶାଇ ଗତ 5 ଦିନ ଭିତରେ ଶିଶୁ ଭବନରେ 27 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କଟକ ଶିଶୁ ଭବନର ଶିଶୁ ମୃତ୍ୟୁ ଘଟଣାର ଆରମ୍ଭ ହୋଇଛି ବିଭାଗୀୟ ତଦନ୍ତ। ସିଡିଏମଙ୍କ ନିର୍ଦ୍ଦେଶରେ ଗଠିତ 3 ଜଣିଆ ଟିମ୍ ଏହି ଘଟଣାର ତଦନ୍ତ ଜାରି ରଖିଛନ୍ତି। ମେଡିକାଲର 3ଟି ଏଡିଏମକୁ ନେଇ ଗଠିତ ହୋଇଛି ଏହି ଟିମ୍। ସେପଟେ ରାଜ୍ୟ ଶିଶୁ ଅଧିକାର ଆୟୋଗ ପକ୍ଷରୁ ମଧ୍ୟ ଘଟଣାର ତଦନ୍ତ କରାଯାଉଛି। ଆୟୋଗ ପକ୍ଷରୁ 2 ଜଣିଆ ଟିମ୍ ରାଜଲକ୍ଷ୍ମୀ ଦାସ ଏବଂ ସନ୍ଧ୍ୟାରାଣୀ ପଟ୍ଟନାୟକ ତଦନ୍ତ ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ମଙ୍ଗଳବାର ପିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଏକ ଦଳ ଅନୁଧ୍ୟାନ ପାଇଁ ଶିଶୁ ଭବନ ଗସ୍ତ କରିଥିଲା। ପରିସ୍ଥିତି ସମ୍ପର୍କରେ ଶିଶୁ ଭବନ ଅଧୀକ୍ଷକଙ୍କ ସହ ଆଲୋଚନା କରିବା ସହ ଏଭଳି ସ୍ଥିତି କାହିଁକି ଉପୁଜିଛି ପ୍ରତ୍ୟେକ ୱାର୍ଡ ବୁଲି ଯାଞ୍ଚ କରିଥିଲେ। ଏହି ଦଳ ଶିଶୁ ଭବନ କର୍ମଚାରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦ୍ୱାରା ଘଟଣାର ତଦନ୍ତ ଦାବି କରିଛି କଂଗ୍ରେସ।
କୁହାଯାଉଛି ଏ ଘଟଣା ଘଟୁଥିଲା ଆଗରୁ, ଗତ ବର୍ଷ 3 ଜଣ ମରୁଥିଲେ ଦିନକୁ, ତା ପୂର୍ବରୁ 2 ଜଣ ମରୁଥିଲେ। ୟାକୁ ଇନଷ୍ଟିଚ୍ୟୁଟ କରାଯିବା ପରେ ପିଜି ଇନଷ୍ଟିଚ୍ୟୁଟ ଏବେ ଦିନକୁ 7 ଜଣ ମରୁଛନ୍ତି ଏବଂ ସରକାରଙ୍କ ନିଦ ଏପର୍ଯ୍ୟନ୍ତ ଭାଙ୍ଗୁନି। ଶିଶୁମାନଙ୍କ ପ୍ରତି ଏ ଉଦାସୀନତା ଅଭିଭାବକମାନେ ବିଚାର କରିବେ, ରାଜ୍ୟବାସୀ ବିଚାର କରିବେ, ଯେଉଁମାନେ ଲୋକପ୍ରତିନିଧି, ଯିଏ ସରକାର, ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ, ଯିଏ ମୁଖ୍ୟମନ୍ତ୍ରୀ, ଏ ଘଟଣାରେ ସେମାନଙ୍କର କ'ଣ ସମ୍ବେଦନ ଅଛି କି ନାହିଁ ଏକଥା ସାଧାରଣ ଲୋକ ବିଚାର କରିବେ।
ସେହିପରି ବିଜେପିର ଏକ ଟିମ୍ ମଧ୍ୟ ଶିଶୁ ଭବନ ଯାଇ ମଙ୍ଗଳବାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ଦଳ ଶିଶୁ ଭବନ ଅଧୀକ୍ଷକଙ୍କ ସହ ଆଲୋଚନା କରିଥିଲେ। ଏହି ଟିମ୍ରେ ବିଧାୟିକା ରାଧାରାଣୀ ପଣ୍ଡା ଓ ପ୍ରଦୀପ ପୁରୋହିତ ମଧ୍ୟ ଥିଲେ। ତେବେ ବିଜେପି ବିଧାୟିକା ରାଧାରାଣୀ ପଣ୍ଡା ଅଭିଯୋଗ କରିଛନ୍ତି ଯେ ମେଡିକାଲରେ ଟେଣ୍ଡର ଫିକ୍ସିଂ ହୋଇଛି।
ସେ ଯାହା ତଥ୍ୟ ଦେଲେ, ସେ ବିସ୍ଫୋରକ ବୟାନ ଦେଇଛନ୍ତି ଏବଂ ସେ ବୟାନଟା ଦୁର୍ଭାଗ୍ୟଜନକ। ସେ ପ୍ରଥମେ କହିଲେ ଯେ ଆପଣମାନେ ଜାଣିନାହାନ୍ତି, ପ୍ରତିଦିନ 6 ଜଣ 7 ଜଣ ଶିଶୁ ଏଠି ମରିଯାଉଛନ୍ତି। ଆମେ ପଚାରିଲୁ କାହିଁକି, କେଉଁ କାରଣରୁ ଏଠି ଶିଶୁ ମରିଯାଉଛନ୍ତି? ସେ କହିଲେ ନାଇଁ, ଏଠି ଆମେ ଲେଖିକି ଗଭର୍ଣ୍ଣମେଣ୍ଟକୁ ଦେଇସାରିଛୁ, ଆଗରୁ ବର୍ଷେ ହେଲାଣି ଦେଇଛୁ, ଏଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, ଆଇସିୟୁର ସିଟ୍ ସଂଖ୍ୟା ବଢ଼ାଇବା ପାଇଁ ଏବଂ ସରକାର ଯେହେତୁ ପଦକ୍ଷେପ ନେଉନାହାନ୍ତି, ବାହାରେ ବହୁତ ଶିଶୁ ରହୁଛନ୍ତି, ସେଇଥିପାଇଁ ଶିଶୁ ମୃତ୍ୟୁ ଘଟଣା ଏଠି ଘଟୁଛି। ଦୁର୍ଭାଗ୍ୟର ବିଷୟ, ଏଠି ସ୍ୱାସ୍ଥ୍ୟମନ୍ତ୍ରୀ 26 ଜଣ ଶିଶୁ ମଲେଣି, ସ୍ୱାସ୍ଥ୍ୟମନ୍ତ୍ରୀ ତ ତୁରନ୍ତ ନୈତିକତା ଦୃଷ୍ଟିରୁ କିଏ ନ କହିଲେ ମଧ୍ୟ ଇସ୍ତଫା ଦେଇଦେବା କଥା।
ଏଠାରେ ଆସିକି ମୁଁ ଦେଖୁଛି ଯେ ଏଠି ଦଲାଲମାନଙ୍କ ଦ୍ୱାରା ଏ ହସ୍ପିଟାଲ ପରିଚାଳିତ ହେଉଛି ଏବଂ ଏପରିକି ଯେଉଁ ଭ୍ୟାକ୍ସିନ୍ ଦେବା କଥା, ଗୋଟିଏ ଭ୍ୟାକ୍ସିନ୍ ଦେଇକି ଭ୍ୟାକ୍ସିନ୍ ମଧ୍ୟ ଦିଆଯାଉନାହିଁ ଏବଂ ଆଟେଣ୍ଡରମାନଙ୍କୁ କୁହାଯାଉଛି, ମା ବାପାମାନଙ୍କୁ ଶିଶୁର କୁହାଯାଉଛି ବାହାରୁ କିଣିକି ଆଣ। ଏଠିରେ ବି ଆସିକି ଶୁଣୁଛି ଯେ ଜଣେ ବାବାଙ୍କର ନିର୍ଦ୍ଦେଶରେ ଯେତେ ଟେଣ୍ଡର ଫିକ୍ସିଂ ହେଉଛି।
ସ୍ୱାସ୍ଥ୍ୟ ବିଭାଗ ସମୀକ୍ଷା ପରେ ଆସନ୍ତୁ ଶୁଣିବା ଶିଶୁ ଭବନ ଅଧୀକ୍ଷକ ନିରଞ୍ଜନ ମହାନ୍ତିଙ୍କ ପ୍ରତିକ୍ରିୟା।
ଅସୁବିଧା ହେଲା କି କେମିତି କ'ଣ ହେଉଛି, ଭବିଷ୍ୟତ ପାଇଁ କେମିତି ପ୍ରିଭେଣ୍ଟ କରାହବ ସେଇଟା ବି କରାହେଉଛି। ଇଏ କରନ୍ତୁ, ଶୁଣନ୍ତୁ, ଆପଣଙ୍କର ହାୟର ଅଥରିଟିଜ୍ ମାନେ ଅଛନ୍ତି, ସେମାନେ କହିବେ। ଆଉ ମୁଁ ତ ଏତିକି କହୁଛି ଯେ ସବୁ ପ୍ରସଙ୍ଗ ଡିସ୍କସନ୍ ହେଲା, ଆଉ କେମିତି ପ୍ରିଭେଣ୍ଟିଭ କେମିତି ହେବ, ଆଗକୁ କେମିତି ଭଲ ହେବ, ସବୁ କଥା ହେଲା।
କଟକ ଶିଶୁ ଭବନ ମୃତ୍ୟୁ ଘଟଣାର ସମୀକ୍ଷା କରିଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଶିଶୁ ଭବନରେ ଏତେ ସଂଖ୍ୟକ ଶିଶୁ ମୃତ୍ୟୁର କାରଣ ଓ ନିରାକରଣ ନେଇ ଆଲୋଚନା କରାଯାଇଛି।
ଯେଉଁମାନଙ୍କର ମୃତ୍ୟୁ ଘଟିଛି ସେମାନଙ୍କ ଭିତରେ ମେନିଞ୍ଜାଇଟିସ୍ ଏବଂ ନିମୋନିଆ ଏବଂ ଅନ୍ୟାନ୍ୟ ଗୁରୁତର ରୋଗ ସେମାନଙ୍କର ଥିଲା। କିନ୍ତୁ ସେ ସମ୍ପର୍କରେ ଅଧିକ ଅନୁଧ୍ୟାନ କରିବା ପାଇଁ ଆମେ ଗୋଟେ କମିଟି ଗଠନ କରିଛୁ ଡାଇରେକ୍ଟର ମେଡ଼ିକାଲ ଏଜୁକେସନ୍ ଟ୍ରେନିଂଙ୍କ ଅଧ୍ୟକ୍ଷତାରେ, ଯେଉଁଥିରେ ଏମ୍ସର ଜଣେ ବିଶେଷଜ୍ଞ ମଧ୍ୟ ରହିବେ। ତେଣୁ ପ୍ରତ୍ୟେକଟି କେସ୍ ଶିଶୁ ମୃତ୍ୟୁର କାରଣ କ'ଣ ଏବଂ ଏଥିପାଇଁ ଯଦି କୌଣସି କର୍ମଚାରୀ ଶିଶୁ ଭବନର ଦାୟୀ, ତେଣୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାହେବ। 10 ଦିନ ଭିତରେ ଏ ରିପୋର୍ଟ ମଧ୍ୟ ସେମାନେ ଆମକୁ ପ୍ରଦାନ କରିବେ। ତା ସହିତ ମଧ୍ୟ ବ୍ୟବସ୍ଥାର କିଭଳି ଭାବରେ ଉନ୍ନତିକରଣ କରାଯାଇପାରିବ ଶିଶୁ ଭବନରେ, ସେଥିପାଇଁ ମଧ୍ୟ ବୈଷୟିକ ପରାମର୍ଶ ଯାହା ଦେବେ ତାକୁ ମଧ୍ୟ ସରକାର କାର୍ଯ୍ୟକାରୀ କରିବେ।
ସେହିଭଳି ପ୍ରଶାସନିକ ସ୍ତରରେ ଓ ମେଡିକାଲ ଟିମ୍ ପକ୍ଷରୁ ହୋଇଥିବା ତଦନ୍ତ ରିପୋର୍ଟ ଉପରେ ମଧ୍ୟ ସମୀକ୍ଷା କରାଯାଇଛି। ଏହି ରିପୋର୍ଟରେ ସମୀକ୍ଷା ପରେ ବିଭାଗର କାର୍ଯ୍ୟାନୁଷ୍ଠାନ ନେଇ ଆଶା କରାଯାଉଛି। ବୈଠକରେ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳ, କେନ୍ଦ୍ରାଞ୍ଚଳ ଆରଡିସି, ସ୍ୱାସ୍ଥ୍ୟ ସଚିବ, କଟକ ଜିଲ୍ଲାପାଳ, ଏନ୍ଆରଏଚ୍ଏମ୍ ନିର୍ଦ୍ଦେଶକ, ଶିଶୁ ଭବନ ସୁପରିଟେଣ୍ଡେଣ୍ଟ ଓ ଡିଏମ୍ଇଟି କର୍ତ୍ତୃପକ୍ଷ ପ୍ରମୁଖ ଯୋଗ ଦେଇଥିଲେ।
କଟକ ଶିଶୁ ଭବନ ମୃତ୍ୟୁ ପ୍ରସଙ୍ଗ ନେଇ ବିଧାନସଭାରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା। ମଙ୍ଗଳବାର ଶୂନ୍ୟକାଳରେ ବିଜେପି ବିଧାୟକ କେଭି ସିଂଦେଓ, ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳ ଓ ଶାସକ ଦଳ ପକ୍ଷରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲେ। ସେପଟେ ରାଜ୍ୟ ସରକାରଙ୍କୁ ଏହି ପ୍ରସଙ୍ଗ ନେଇ ଉତ୍ତର ରଖିବାକୁ ବାଚସ୍ପତି ରୁଲିଂ ଦେଇଛନ୍ତି।
ଯେମିତି ସରକାର ଏଭଳି ଘଟଣା ନ ହୁଏ ତା ପ୍ରତି କି ପଦକ୍ଷେପ ନେବେ? ଏବଂ ଆପଣ ନିଜେ ଜାଣିଛନ୍ତି, ଓଡ଼ିଶାରେ କୌଣସି ବ୍ଲକ, ଗାଁ ଗଣ୍ଡା କେଉଁଥିରେ ଡାକ୍ତର ନାହାନ୍ତି। ଆଉ ଡାକ୍ତର ନାହାନ୍ତି, ଏଇଟା ଶିଶୁ ଭବନର ଘଟଣା। ତେଣୁ ସରକାର କିଭଳି ଭାବରେ ସଚେତନ ଜନସାଧାରଣ ଏବଂ ଶିଶୁ ପାଇଁ? ତେଣୁ ଆମେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଯିଏ କେହି ବି ଏଠି ଦାୟୀ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛୁ।
ତା ପାଇଁ କେବଳ ଯେ ଡାକ୍ତରମାନେ ଦାୟୀ କିମ୍ବା ପ୍ରଶାସନ ଦାୟୀ କିମ୍ବା ଆମେ କେହି ଦାୟୀ ତା ନୁହେଁ। ତେଣୁ ଯେତିକି ଦରକାର ସେତିକି ସଂଖ୍ୟାରେ ଆମେ ଆହୁରି ଅଧିକ ଶଯ୍ୟା ବଢ଼ାଇବା, ଆଇସିୟୁ ବଢ଼ାଇବା, ଡାକ୍ତର ବଢ଼ାଇବା, ଯାହା ଏକ କାର୍ଯ୍ୟକ୍ରମ ଅନେକ ଦିନ ଲାଗିବ। ତେଣୁ ଆଶା କରିବି ଆମେ ସମସ୍ତେ ସହଯୋଗ କରିବା।
ଏହାର ତୁରନ୍ତ ବ୍ୟବସ୍ଥା କରାଯାଉ ଯେ କେମିତି ଶିଶୁ ମୃତ୍ୟୁ ନ ହେବେ ଏବଂ ଏହି ବିଷୟରେ ମାନ୍ୟବର ହେଲ୍ଥ ମିନିଷ୍ଟର ତାଙ୍କର ବିବୃତ୍ତି ରଖନ୍ତୁ ଯେ କାହିଁକି ଏମିତି ହେଉଛି, ତାର ସମାଧାନ କ'ଣ କରାଯାଇପାରିବ।
ଆଜି କହୁଛନ୍ତି ଯେ ଆଉ ଅନ୍ୟ କିଏ ବ୍ୟବହାର ଖରାପ କଲା କି ଆଉ କ'ଣ ଅସୁବିଧା କଲା, ସେମିତି ଯଦି କିଛି ହେଇଛି, ତଥାପି ଏ ଯେଉଁ 30 ଜଣ କି 26 ଜଣ ମଲେ, ଏହା ପାଇଁ ପ୍ରକୃତ କାରଣ ଜାଣିବା ପାଇଁ ଗୋଟେ ଇନଭେଷ୍ଟିଗେସନ୍ ଦରକାର। ଇନଭେଷ୍ଟିଗେସନ୍ ହେବ। ଯଦି କେଉଁ ଜାଗାରେ ଯେ ଚାହିଁବେ, ଭାବିବେ କି ପ୍ରୁଭ୍ ହେବ ଯେ ନେଗ୍ଲିଜେନ୍ସ ହେଇଛି କି ଟ୍ରିଟମେଣ୍ଟର ଅସୁବିଧା ହେଇଛି, ସେ ଜାଗାରେ କାର୍ଯ୍ୟାନୁଷ୍ଠାନ ବି ନେବା ଉଚିତ ହେବ।
ରାଜ୍ୟର ଅପରାଧିକ କାର୍ଯ୍ୟକଳାପ ନିୟନ୍ତ୍ରଣାଧୀନ ରହିଛି। ସେହିଭଳି 11ଟି ଜିଲ୍ଲାରେ ମାଓ ଅପରାଧ ମଧ୍ୟ ହ୍ରାସ ପାଇଛି। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଆଜି ଗୃହରେ ମୁଲତବୀ ଆଲୋଚନା ବେଳେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଏବେ ରାଜ୍ୟର ଗଜପତି, ଗଞ୍ଜାମ, ଯାଜପୁର, ନୂଆପଡ଼ା, ଢେଙ୍କାନାଳ, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ମାଓ କାର୍ଯ୍ୟକଳାପ ଚ୍ୟାଲେଞ୍ଜିଂ ରହିଛି। ଅନ୍ୟପକ୍ଷରେ ପୋଲିସ ଆଧୁନିକରଣ ପାଇଁ କେନ୍ଦ୍ରୀୟ ଅନୁଦାନ ହ୍ରାସ ପାଇଥିବା ନବୀନ କହିଛନ୍ତି। ସେପଟେ ଯୋଗାଯୋଗ ବ୍ୟବସ୍ଥାରେ ଉନ୍ନତି ପାଇଁ ରାଜ୍ୟର 253ଟି ସ୍ଥାନରେ ନୂଆ ମୋବାଇଲ ଟାୱାର ତିଆରି କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଧାନସଭାରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆଜି ବିରୋଧୀ ମୁଲତବୀ ପ୍ରସ୍ତାବ ଆଣିଥିଲେ, ଯାହାର ଶୀର୍ଷକ ରହିଥିଲା ରାଜ୍ୟରେ ଆଇନର ଶାସନ ନାହିଁ କି ଶୃଙ୍ଖଳା ନାହିଁ। ବାଚସ୍ପତି ଏହି ପ୍ରସ୍ତାବ ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଥିଲେ। ରାଜ୍ୟର ଗ୍ରାମାଞ୍ଚଳରେ ପାନୀୟ ଜଳ ବ୍ୟବସ୍ଥା ଦୂର ଲାଗି ଖୁବ୍ ଶୀଘ୍ର ଆରମ୍ଭ ହେବ ମେଗା ପ୍ରୋଜେକ୍ଟ। 752 କୋଟି ଟଙ୍କା ବ୍ୟୟରେ ପ୍ରଥମେ ନୂଆପଡ଼ା ଜିଲ୍ଲାରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ପର୍ଯ୍ୟାୟକ୍ରମେ ରାଜ୍ୟର ଅନ୍ୟ ଜିଲ୍ଲାରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି ଆଜି ବିଧାନସଭାରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଆଜି ଗୃହରେ ରାଜ୍ୟର ଗ୍ରାମାଞ୍ଚଳରେ ପାନୀୟ ଜଳ ସମସ୍ୟା ନେଇ ଉଭୟ ବିରୋଧୀ ଓ ଶାସକ ଦଳର ସଭ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ। ବିଶେଷ କରି ରାଜ୍ୟର ଉପାନ୍ତ ଓ ଉପକୂଳ ଅଞ୍ଚଳରେ ଫ୍ଲୋରାଇଡ୍ ଓ ଲୁଣ ପାଣି ସମସ୍ୟା, ପାଇପ୍ ଜଳ ଯୋଗାଣରେ ସମସ୍ୟା, ବ୍ୟବସ୍ଥାର ରକ୍ଷଣାବେକ୍ଷଣ ପ୍ରସଙ୍ଗ ନେଇ ସଭ୍ୟମାନେ ପ୍ରଶ୍ନ କରିଥିଲେ। ଅନ୍ୟପକ୍ଷରେ ପାଇପ୍ ଜଳ ଯୋଗାଣ ବେଳେ ଅନେକ ସ୍ଥାନରେ ଲିକେଜ ଓ ଟ୍ୟାମ୍ପରିଂ ସମସ୍ୟା ରହୁଥିବାରୁ ଗାଁ କମିଟି କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଏହାର ରକ୍ଷଣାବେକ୍ଷଣ କାମ ହାତକୁ ନେବାକୁ ବିଭାଗୀୟ ମନ୍ତ୍ରୀ ପରାମର୍ଶ ଦେଇଥିଲେ।
52,000 କୋଟିର ପ୍ରସ୍ତାବିତ ପସ୍କୋ ପ୍ରକଳ୍ପକୁ ନେଇ ମଙ୍ଗଳବାର ନୂଆଦିଲ୍ଲୀରେ ବସିଥିବା ତ୍ରିପାକ୍ଷିକ ବୈଠକରେ ବାହାରି ପାରିଲାନି ସମାଧାନର ସୂତ୍ର। ପ୍ରଧାନମନ୍ତ୍ରୀଙ୍କ ଦପ୍ତରରେ ବସିଥିବା ବୈଠକରେ ଖୋଜାଯାଇଥିଲା ସମାଧାନର ବାଟ। କେନ୍ଦ୍ର କ୍ୟାବିନେଟ ସଚିବ ପ୍ରଦୀପ ସିହ୍ନାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଯୋଗ ଦେଇଥିଲେ ରାଜ୍ୟ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି, ଖଣି ଇସ୍ପାତ ବିଭାଗର ପ୍ରମୁଖ ସଚିବ ଆର୍ କେ ଶର୍ମା ଓ ପସ୍କୋ ସିଏମଡି। ତେବେ ପ୍ରାୟ ଦେଢ଼ ଘଣ୍ଟାର ଆଲୋଚନା ପରେ ସମାଧାନର ବାଟ ବାହାରି ପାରିନଥିଲା। ମିଳିଥିବା ସୂଚନା ଅନୁସାରେ ନିଲାମୀରେ ସାମିଲ ପାଇଁ ଇଚ୍ଛା ପ୍ରକଟ କରିନଥିଲା ପସ୍କୋ। ଯୁକ୍ତି ଥିଲା, 2005 ଏମ୍ଓୟୁରେ ରାଜ୍ୟ ସରକାର 600 ମିଲିୟନ ଟନ୍ ଲୁହାପଥର ଖଣି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହି ଆଧାରରେ ଖଣି ପାଇଁ ପସ୍କୋ କହିଥିଲା। ସେପଟେ କେନ୍ଦ୍ରର ଯୁକ୍ତି ଥିଲା, ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ଏଣିକି ନିଲାମୀ ବାଧ୍ୟତାମୂଳକ। ଖଣି ନେବାକୁ ହେଲେ ପସ୍କୋକୁ ନିଲାମୀରେ ଭାଗ ନେବାକୁ ପଡ଼ିବ। ତେବେ ରାଜ୍ୟ ସରକାର ଓଏମସି ମାଧ୍ୟମରେ ଖଣି ଲିଙ୍କେଜ ପାଇଁ ପ୍ରସ୍ତାବ ଦେଇଥିବା କୁହାଯାଇଛି। ବୈଠକରୁ କୌଣସି ସମାଧାନ ବାହାରି ପାରିନଥିବା ବେଳେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପସ୍କୋ ସମସ୍ୟା ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ। ପସ୍କୋକୁ ଖଣ୍ଡାଧାର ଖଣିର ପ୍ରସ୍ପେକ୍ଟିଂ ଲାଇସେନ୍ସ ପ୍ରଦାନ ନେଇ ଦେଖାଦେଇଥିଲା ସମସ୍ୟା। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଆସିବା ପରେ ଏଣିକି ଖଣି ନିଲାମୀ ମାଧ୍ୟମରେ ହିଁ ଦିଆଯିବ ବୋଲି ସ୍ପଷ୍ଟ ହେଲା। ଏହା ଭିତରେ ଗତ ଜୁଲାଇ ମାସରେ ପସ୍କୋ ତାର ଓଡ଼ିଶା ପ୍ରକଳ୍ପକୁ ଫ୍ରିଜ୍ କରିଥିବା ଘୋଷଣା ବି କଲା। ତାପରେ ସରକାରୀ ସ୍ତରରେ ପ୍ରକାଶ ପାଇଲା ତତ୍ପରତା। ସମସ୍ୟାର ସମାଧାନ ପାଇଁ ବୈଠକ ଡକାଇବାକୁ କେନ୍ଦ୍ର କ୍ୟାବିନେଟ ସଚିବ ପ୍ରଦୀପ ସିହ୍ନାଙ୍କୁ ଚିଠି ଲେଖିଥିଲେ ରାଜ୍ୟ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି। ପସ୍କୋକୁ ଦିଆଯାଇଥିବା ପ୍ରତିଶ୍ରୁତି ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରଭାବ ପକାଏ ବୋଲି ଚିଠିରେ ଉଲ୍ଲେଖ ଥିଲା। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କର ମେକ୍ ଇନ୍ ଇଣ୍ଡିଆ ଅଭିଯାନ ପାଇଁ ପସ୍କୋ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ହୋଇଥିବାରୁ ଏହାକୁ ପ୍ରାଥମିକତା ଦିଆଯିବା ଦରକାର ବୋଲି ମୁଖ୍ୟ ଶାସନ ସଚିବ ଲେଖିଥିଲେ। ରାଜ୍ୟ ବିଜେଡି ସାଂସଦମାନେ ମଧ୍ୟ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଭେଟି ପସ୍କୋ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ଏଣିକି ବିଭିନ୍ନ ସହରରେ ଥିବା ଆପାର୍ଟମେଣ୍ଟ ଗୁଡ଼ିକ କମ୍ପିଟେଣ୍ଟ ଅଥରିଟି ବା କ୍ଷମତା ସମ୍ପନ୍ନ ପ୍ରାଧିକାରୀଙ୍କ ନିୟନ୍ତ୍ରଣରେ ରହିବ। ଏହି ଅଥରିଟିକୁ ନିଯୁକ୍ତି କରିବେ ରାଜ୍ୟ ସରକାର। ବିଧାନସଭାରେ ପାରିତ ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ସଂଶୋଧନ ବିଲ୍ରେ ରହିଛି ଏମିତି କିଛି ନିୟମ। ନୂଆ ବିଲ୍ ଅନୁସାରେ ଫ୍ଲାଟ୍ ଗୁଡ଼ିକର ବିକ୍ରି କରିବା ପୂର୍ବରୁ ଅଥରିଟିଙ୍କର ପ୍ରମାଣପତ୍ର ବାଧ୍ୟତାମୂଳକ ହେବ। ଫ୍ଲାଟ୍ ବିକିବାକୁ ହେଲେ ଏଣିକି କମ୍ପିଟେଣ୍ଟ ଅଥରିଟି ବା କ୍ଷମତା ସମ୍ପନ୍ନ ପ୍ରାଧିକାରୀଙ୍କ ପ୍ରମାଣପତ୍ର ବାଧ୍ୟତାମୂଳକ ହେବ। ପ୍ରମାଣପତ୍ର ପାଇବାକୁ ହେଲେ ଫ୍ଲାଟ୍ର ସୋସାଇଟି ପଞ୍ଜୀକରଣ ଓ ଅକୁପେନ୍ସି ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯାଇଛି। ସଂଶୋଧିତ ବିଲ୍ ଅନୁସାରେ ଆପାର୍ଟମେଣ୍ଟ ଗୁଡ଼ିକର ନିୟନ୍ତ୍ରଣ ପାଇଁ ଏହି କ୍ଷମତା ସମ୍ପନ୍ନ ପ୍ରାଧିକାରୀଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେବେ। ଫ୍ଲାଟ୍ ବିକ୍ରି ପୂର୍ବରୁ ପ୍ରଥମେ ଏହି ପ୍ରାଧିକାରୀଙ୍କ ନିକଟରେ ଆବଶ୍ୟକ କାଗଜପତ୍ର ଦାଖଲ କଲେ ହିଁ ଫ୍ଲାଟ୍ ରେଜିଷ୍ଟ୍ରି କରିବା ପାଇଁ ପ୍ରମାଣପତ୍ର ମିଳିବ। ଏହାପରେ ହିଁ ସବ୍ ରେଜିଷ୍ଟ୍ରାର ଅଫିସରେ ଫ୍ଲାଟ୍ ବିକ୍ରି ଦଲିଲ ହୋଇପାରିବ।
କମ୍ପିଟେଣ୍ଟ ଅଥରିଟିଙ୍କର ସାର୍ଟିଫିକେଟ୍ ଅଫ୍ ଏଣ୍ଡୋର୍ସମେଣ୍ଟ ନଥିଲେ କୌଣସି ଆପାର୍ଟମେଣ୍ଟ ଟ୍ରାନ୍ସଫର ଡିଡ୍ଟା ରେଜିଷ୍ଟ୍ରେସନ ଅଥରିଟି ରେଜିଷ୍ଟ୍ରେସନ କରିବେ ନାହିଁ। ତ ସେଇଟା ଯେତେବେଳେ ଲାଗୁ ହେଇଯିବ, ଗେଜେଟ୍ ନୋଟିଫିକେସନ୍ ହେବ, ଆମେ ସେଇ ଏଣ୍ଡୋର୍ସମେଣ୍ଟ ସାର୍ଟିଫିକେଟ୍ ଉପରେ ଇନସିଷ୍ଟ କରିବୁ। ସେଇଟା ନଥିଲେ ରେଜିଷ୍ଟ୍ରେସନ କରିବୁ ନାହିଁ, ରିଫ୍ୟୁଜ୍ କରିଦେବୁ ରେଜିଷ୍ଟ୍ରେସନ।
ଫ୍ଲାଟ୍ ବିକ୍ରି ପୂର୍ବରୁ ସୋସାଇଟି କପି, ଅକୁପେନ୍ସି ସାର୍ଟିଫିକେଟ୍, ଘୋଷଣାପତ୍ର ଓ ସେଲ୍ ଡିଡ୍ର ନକଲ ପ୍ରାଧିକାରୀଙ୍କ ଅଫିସରେ ଦାଖଲ କରିବାକୁ ପଡ଼ିବ। ଅଥରିଟି 30 ଦିନ ମଧ୍ୟରେ ଏସବୁର ଯାଞ୍ଚ ଓ ତଦନ୍ତ କରିସାରିବା ପରେ ଆବେଦନକୁ ଗ୍ରହଣ କିମ୍ବା ଅଗ୍ରାହ୍ୟ କରିବେ। ଜଣେ ସବ୍ କଲେକ୍ଟର ରାଙ୍କର ଅଫିସର କମ୍ପିଟେଣ୍ଟ ଅଥରିଟି ରୂପେ ନିଯୁକ୍ତି ପାଇବେ। ତେବେ ଏହି ସଂଶୋଧିତ ବିଲ୍ରେ ଥିବା ମାଲିକାନା ହସ୍ତାନ୍ତର ବ୍ୟବସ୍ଥାକୁ ବିରୋଧ କରିଛନ୍ତି କେତେକ ବିଲ୍ଡର। ତେବେ କମ୍ପିଟେଣ୍ଟ ଅଥରିଟିଙ୍କ ଆପାର୍ଟମେଣ୍ଟର ରକ୍ଷଣାବେକ୍ଷଣ ଓ ବିଭିନ୍ନ ଅଭିଯୋଗ ସମ୍ପର୍କରେ ଶୁଣାଣି କରିବା ସହ ଜୋରିମାନା ଆଦାୟ କ୍ଷମତା ରହିଛି।
କମ୍ପିଟେଣ୍ଟ ଅଥରିଟି ତାକୁ ତର୍ଜମା କରିବେ ଏବଂ ଦେଖିବେ ଯେ ୱେଦର ଆପଣ ଯାହା ତାଙ୍କ ପାଖରେ ଫର୍ନିଶ କରିଛନ୍ତି ସେଟା ଏ ଆକ୍ଟ ଭିତରେ, ଆକ୍ଟର ପ୍ରୋଭିଜନ ଭିତରେ ଆସୁଛି କି ନାହିଁ ଏବଂ ଯଦି ଆସୁଛି ତାହେଲେ ଆକ୍ଟ ଯାହା ସବୁ କହୁଛି ସେସବୁ ଜିନିଷ ସେଥିରେ ଇନକର୍ପୋରେଟେଡ୍ ହେଇଛି କି ନାହିଁ। ଯଦି ଇନକର୍ପୋରେଟେଡ୍ ହେଇଥିବ ତାହେଲେ 30 ଦିନ ମଧ୍ୟରେ ସେ ତାକୁ ଆକ୍ସେପ୍ଟ କରିବେ ଏବଂ ଏଣ୍ଡୋର୍ସ କରିବେ।
ଫ୍ଲାଟ୍ ଓନର୍ ମାନେ କୋଅପରେଟିଭଲି ତାଙ୍କର ପ୍ରପର୍ଟିଟାକୁ ମେଣ୍ଟେନ୍ କରିବେ, ଡେ ଟୁ ଡେ ସିଷ୍ଟମଟାକୁ ଫଙ୍କସନେବଲ୍ କରିପାରିବେ। ତେଣୁ ସେଗୁଡ଼ା ଉପରେ ବେଶୀ ଏମ୍ଫାସିସ୍ ଦେବା କଥା, ଦେଇଛନ୍ତି ମଧ୍ୟ, ଠିକ୍ ଅଛି, ଭଲ କଥା। କିନ୍ତୁ ଏଇ ଯେଉଁ ସେଲ୍ ଡିଡ୍ଟାକୁ compulsorily endorsed by the competent authority କରିଦେଲେ, ତାମାନେ ଆଉ ଗୋଟେ ଚେକ୍ ଗେଟ୍ କ୍ରିଏଟ୍ କରିଦେଲେ, ଯେଉଁଥିରେ କି ଓନରସିପ୍ଟା ଟ୍ରାନ୍ସଫର ହେବାରେ ପୁଣି ଆଉ ଗୋଟେ ହିଣ୍ଡ୍ରାନ୍ସ କ୍ରିଏଟ୍ ହେଇଗଲା।
କୌଶଳ ବୃଦ୍ଧି ବା ସ୍କିଲ୍ ଡେଭଲପମେଣ୍ଟ ସମ୍ପର୍କିତ ନୀତି ଆୟୋଗର ତୃତୀୟ ତଥା ଶେଷ ବୈଠକ ମଙ୍ଗଳବାର ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀମାନଙ୍କର ଏହି ସମ୍ମିଳନୀରେ ଓଡ଼ିଶାର ବୈଷୟିକ ଶିକ୍ଷା ଓ ତାଲିମ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ପ୍ରତିନିଧିତ୍ୱ କରିଥିଲେ। କୌଶଳ ବିକାଶ କାର୍ଯ୍ୟକ୍ରମ ଲାଗି ସ୍ୱତନ୍ତ୍ର ବଜେଟର ବ୍ୟବସ୍ଥା କରିବା, ସ୍କିଲ୍ ୟୁନିଭର୍ସିଟି ପ୍ରତିଷ୍ଠା ଓ ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟରେ ନିୟୋଜିତ ସଂସ୍ଥାକୁ ସର୍ଭିସ ଟ୍ୟାକ୍ସ ଛାଡ଼ ଭଳି ରାଜ୍ୟ ସରକାରଙ୍କ ପକ୍ଷରୁ ଚାରୋଟି ପ୍ରସ୍ତାବ ଦିଆଯାଇଛି। ଅନ୍ୟପକ୍ଷରେ ପୂର୍ବ ବୈଠକଗୁଡ଼ିକରେ ରାଜ୍ୟ ସରକାର ଦେଇଥିବା ଅଧିକାଂଶ ପ୍ରସ୍ତାବକୁ କେନ୍ଦ୍ର ଗ୍ରହଣ କରିଥିବା ଦାସବର୍ମା ସୂଚନା ଦେଇଛନ୍ତି। ତେବେ ମଙ୍ଗଳବାରର ବୈଠକରେ ଦିଆଯାଇଥିବା ପ୍ରସ୍ତାବଗୁଡ଼ିକ ସମ୍ପର୍କରେ କେନ୍ଦ୍ର 7 ଦିନ ମଧ୍ୟରେ ନିଷ୍ପତ୍ତି ଜଣାଇବ ବୋଲି ସେ କହିଛନ୍ତି।
ଏବଂ ଆମେ ଯାହା ଯାହା ରାଜ୍ୟ ତରଫରୁ ପ୍ରସ୍ତାବ ଦେଇଥିଲୁ ତାକୁ ନୀତି ଆୟୋଗ ସବଗ୍ରୁପ୍ ପ୍ରାୟ 70 ଭାଗ ଆମର ପ୍ରସ୍ତାବକୁ ଗ୍ରହଣ କରିନେଇଛନ୍ତି ଏବଂ ଆଜି ଚାରୋଟି ପ୍ରସ୍ତାବ ଦେଇଛୁ, ତାକୁ ଇନକର୍ପୋରେଟ୍ କରିବା ପାଇଁ ଆମକୁ 7 ଦିନ ସମୟ ଦିଆଯାଇଛି।
ଜୋର ଧରୁଛି ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି। ବୁଧବାର ଏହି ଦାବି ନେଇ 12 ଘଣ୍ଟିଆ ବନ୍ଦ ପାଳନ ଦେଇଛି କୋଶଳ ରାଜ୍ୟ ସମନ୍ୱୟ ସମିତି। ପ୍ରସ୍ତାବିତ କୋଶଳ ଅଞ୍ଚଳର 10ରୁ ଅଧିକ ଜିଲ୍ଲାରେ ଏହି ବନ୍ଦ ପାଳନ କରାଯିବ ବୋଲି ସମିତି ସୂଚନା ଦେଇଛି। ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା, ସୁନ୍ଦରଗଡ଼, ଦେବଗଡ଼, ବରଗଡ଼, ସୋନପୁର, ନୂଆପଡ଼ା, କଳାହାଣ୍ଡି ଆଦି 10ରୁ ଅଧିକ ଜିଲ୍ଲାରେ ଏହି ବନ୍ଦ ପାଳନ ହେବ। ବନ୍ଦ ଆଗରୁ ବଲାଙ୍ଗୀରଠାରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏକ ବାଇକ୍ ଶୋଭାଯାତ୍ରା କରିଛନ୍ତି। ବୁଧବାର ଦୋକାନ ବଜାର, ସ୍କୁଲ, କଲେଜ, ଯାନବାହନ ଚଳାଚଳ ସହିତ ସମସ୍ତ ସରକାରୀ ଘରୋଇ ପ୍ରତିଷ୍ଠାନ ବନ୍ଦ ରଖାଯିବ ବୋଲି କୋଶଳ ରାଜ୍ୟ ସମନ୍ୱୟ ସମିତି ସୂଚନା ଦେଇଛି।
ସାରା କୋସଲାଞ୍ଚଳରେ ଆଜି ରାଜନୀତିରୁ ଉର୍ଦ୍ଧ୍ୱକେ ଆସିକରି ସବୁ ସଂଗଠନର ପ୍ରତିନିଧି କୋଶଳ ମହାବନ୍ଦ ସାମିଲ ହେଇଛନ୍। ଅଗଷ୍ଟ 26ରେ ସମ୍ବିଧାନର ଧାରା 2 ଆଉ 3 ଅନୁଯାୟୀ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବି କରି କୋଶଳ ମହାବନ୍ଦ ପାଳିତ ହେଉଛେ। ମୁଁ ଆପିଲ କରୁଛେ, ଦଳମତ ନିର୍ବିଶେଷରେ ସବୁ ରାଜନେତା ଏବଂ ଆମ ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଅଗଷ୍ଟ 26 କୋଶଳ ମହାବନ୍ଦ ସାମିଲ ହଉନ୍। ଇ ବାର୍ତ୍ତା ଦେବାର ଲାଗି ଆଜି ଆମେ ବାଇକ୍ ରାଲି ବଲାଙ୍ଗୀରରେ କରୁଛୁ। ସେଦିନ ସମଗ୍ର କୋସଲାଞ୍ଚଳ ଠପ୍ ରହିବ। ଗାଡ଼ି ମଟର, ସ୍କୁଲ କଲେଜ, ଦୋକାନ ବଜାର, କୋର୍ଟ କଚେରୀ, ବ୍ୟାଙ୍କ, ବୀମା, ଶିଳ୍ପ, ସମଗ୍ର କୋସଲାଞ୍ଚଳ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରିବେ। ଟ୍ରେନ୍ ଚଳାଚଳ ମଧ୍ୟ ସେଦିନ ବନ୍ଦ ରହିବ।
କେନ୍ଦୁଝର ବଡ଼ବିଲ କଳିଙ୍ଗ ଲୁହା କାରଖାନାରେ ଠିକା ଶ୍ରମିକ ଉତ୍ତେଜନା। କାରଖାନାର ଠିକା ଶ୍ରମିକମାନେ 2 ଜଣ ବରିଷ୍ଠ ଅଧିକାରୀଙ୍କୁ ଅଟକ ରଖିଛନ୍ତି। ସେମାନଙ୍କ ଅବସରକାଳୀନ ରାଶି ବୃଦ୍ଧି ଦାବିରେ ଠିକା ଶ୍ରମିକମାନେ ଆନ୍ଦୋଳନ କରୁଥିଲେ। ତେବେ ସୋମବାର ରାତିରୁ କାରଖାନାର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଓ ଜେନେରାଲ ମ୍ୟାନେଜରଙ୍କୁ ସେମାନେ ଅଟକ ରଖିଥିବା ସୂଚନା ମିଳିଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିବାରୁ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ବର୍ତ୍ତମାନ ଠିକା ଶ୍ରମିକଙ୍କ ଦାବି ନେଇ ଆଲୋଚନା ଜାରି ରହିଥିବା ସୂଚନା ମିଳିଛି। ସାରଥୀଙ୍କ ପାଳିତ ପୁଅ ସତ୍ୟମ ଶେଖର ରାଉଳଙ୍କ ଜାମିନ ଆବେଦନ ଖାରଜ ହୋଇଛି। କଟକ ଏସଡିଜେଏମଙ୍କ କୋର୍ଟରେ ଖାରଜ ହୋଇଯାଇଛି ଜାମିନ। ଗତକାଲି 3 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ ସତ୍ୟମଙ୍କୁ କଟକ ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ହାଜିର ପରେ ପୁଣି ତାଙ୍କୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଥିଲା। ଆସନ୍ତା 2 ତାରିଖରେ ତାଙ୍କୁ କଟକ ଏସଡିଜେଏମ୍ କୋର୍ଟରେ ହାଜର କରାଯିବ। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ନିଲମ୍ବିତ ପ୍ରଧାନ ଶିକ୍ଷକ ଗିରଫ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସାନକାଳ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆସିଥିଲା ଅସଦାଚରଣ ଅଭିଯୋଗ। ଏହାପରେ ଜିଲ୍ଲା ଶିକ୍ଷାଧିକାରୀ ତାଙ୍କୁ ନିଲମ୍ବିତ କରିଥିଲେ। ସେପଟେ ଏନେଇ ଛାତ୍ରୀଙ୍କ ପରିବାର ପକ୍ଷରୁ ବାଲିକୁଦା ଥାନାରେ ଅଭିଯୋଗ ପରେ ପୋଲିସ ଆଜି ତାଙ୍କୁ ଗିରଫ କରିଛି। ଅଭିଯୋଗ ଅନୁଯାୟୀ ଗତ ଶନିବାର ପ୍ରଧାନ ଶିକ୍ଷକ ପଞ୍ଚମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରୀଙ୍କୁ ପୋଷାକ ଦେବା ବାହାନାରେ ଅସଦାଚରଣ କରିଥିଲେ। ତେବେ ଛାତ୍ରୀ ଜଣକ ଏନେଇ ଘରେ ସବୁ କଥା ଜଣାଇବା ପରେ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ।
ହଁ, ଝିଅର ମା ଆସିକି ଅଭିଯୋଗ କରିଛନ୍ତି ଯେ ଗତକାଲି ଶନିବାର ଦିନ ତା ଝିଅ ସ୍କୁଲ ଯିବାବେଳେ ତାଙ୍କ ସ୍କୁଲର ଶିକ୍ଷକ, ପ୍ରଧାନ ଶିକ୍ଷକ ତାକୁ ଡ୍ରେସ୍ ମାପ ଦେବା କହି ଗୋଟେ ରୁମ୍କୁ ଡାକିଲେ। ରୁମ୍କୁ ଡାକି ତାକୁ ଅସଦାଚରଣ କରିଥିବାର ଅଭିଯୋଗ ହେଇଛି।
ମୁଁ ବି ମଧ୍ୟ ଯାହା ଭରବାଲି ତାଠୁ ସେ ପିଲାଠୁ ସବୁ ଶୁଣିକିରି ଆସିଲି। ମୁଁ ଅନୁଭବ କରୁଛି ଯେ ଶିକ୍ଷକ ସେଥିରେ ସେ ଯାହା ପିଲା କହୁଛି ତାହା ଶିକ୍ଷକ ଲିପ୍ତ ବୋଧେ ବା ସେମିତିଆ କିଛି ଯାହା ସତ୍ୟତା ଥିବାର ମୁଁ ଅନୁଭବ କରିଛି ଏବଂ କଂକ୍ରିଟ ରିପୋର୍ଟ ମାନେ ଏନକ୍ୱାରି ସରିଲା ପରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମହାପ୍ରଭୁଙ୍କ ବିଧିବିଧାନ ଓ ନୀତିକାନ୍ତିରେ ବ୍ୟବହାର ହେଉଥିବା କସ୍ତୁରୀକୁ ନେଇ ଚିନ୍ତାରେ ଶ୍ରୀମନ୍ଦିର ପ୍ରଶାସନ। 2002 ମସିହା ପରଠୁ ଏ ନେପାଳରୁ ଆଉ ଆସୁନାହିଁ। ଏନେଇ ମଙ୍ଗଳବାର ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ କୋଲକାତା ସ୍ଥିତ ବାଣିଜ୍ୟ ଦୂତାବାସର ବାଣିଜ୍ୟ ଦୂତ ସୀତା ବାସନେଟ୍ ଏବଂ ଶ୍ରୀମନ୍ଦିର ପ୍ରଶାସନର ଉନ୍ନୟନ ପ୍ରଶାସକଙ୍କ ମଧ୍ୟରେ ଆଲୋଚନା ହୋଇଛି। ବାଣିଜ୍ୟ ଦୂତ କହିଛନ୍ତି, ନେପାଳ ଓ ଶ୍ରୀମନ୍ଦିର ଭିତରେ ପରମ୍ପରା ବଜାୟ ରଖିବା ପାଇଁ କିପରି କସ୍ତୁରୀ ଆସିପାରିବ ତାହା ଉପରେ ଗୁରୁତ୍ୱ ଦିଆଯିବ।
क्यों के कारण से ये कस्तूरी उपलब्ध कराना बंद किया, इसके बारे में सबसे पहले तो पता लगाने की कोशिश करूंगा क्यों ये स्टॉप हो गया, हाँ बंद हो गया। ये पता लगाने के बाद जो कुछ भी आंसर मुझे मिलेगा मैं उसको यहाँ करस्पॉन्डेंस करूंगी।
ତାଙ୍କୁ ଅନୁରୋଧ କଲୁ ଯେ ସେଠାରେ ଯେଉଁ ସିଜ୍ ହୋଇଥିବା କସ୍ତୁରୀ ତାକୁ ଦେଇକରି ସେମାନେ କାମ ଚଳେଇବେ ବୋଲି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଯେଉଁ ଆମ ସାଙ୍ଗରେ ଆସିଥିଲେ ସେ ହେଲେ ଆମର କଲିକତା ବାଣିଜ୍ୟିକ ଦୂତାବାସ ନେପାଳର ଏମ୍ବାସିର ବରିଷ୍ଠ ଅଧିକାରୀ ଆସିଥିଲେ। ସେ ଇଚ୍ଛା ପ୍ରକାଶ କରିଥିଲେ ଯେ କସ୍ତୁରୀ ମ୍ୟାଟରରେ ମୁଁ ତାଙ୍କୁ ଯେତେବେଳେ ଉଠେଇଲି, ସେ କହିଥିଲେ ଯେ ହଁ, ଆମ ପାଖରେ ଚିଠି ପହଞ୍ଚିଛି। ସେ ଚିଠିର ପାଇଁ ସେ ତାକୁ ତ୍ୱରାନ୍ୱିତ କରିବା ପାଇଁ ସେ ପ୍ରୟାସ କରିଥିଲେ।
ମେନ୍ ଶ୍ରୀରଙ୍ଗରେ ଆପଣଙ୍କ ଦେହରେ ଗୋଟେ ଜିନିଷ, ଆପଣ ଇଏ ଚମଡ଼ା ଉପରେ, ତାଙ୍କର ତ ଆଉ ଚମଡ଼ା ନାହିଁ, ତାଙ୍କର ଇଏ ହେଲା ମେନ୍ ଜିନିଷ। ଚନ୍ଦନ ଗୋଟେ କସ୍ତୁରୀ, ଚନ୍ଦନ ଦେହରେ କସ୍ତୁରୀ ଘୋଡ଼େଇ ହେଇକିରି ଆସେ, ତାକୁ ଦେଉନାହାନ୍ତି ସେ ଡୁପ୍ଲିକେଟ୍। ମୁଁ ଅବଶ୍ୟ ଗୋଟେ ଥର ଦେଇଥିଲେ, ଦେଖିଲି ଆଉ ସିଏ କସ୍ତୁରୀ ନୁହଁ। ଦାବି ମହାପ୍ରଭୁ କେମିତି ସୁନ୍ଦର ଦେଖାନ୍ତୁ, ମୁଁ ଆଉ କିଛି ଦାବି କରୁନି। କେମିତି ମହାପ୍ରଭୁ ସୁନ୍ଦର ଦେଖାଗଲେ ଆଟ୍ରାକ୍ସନ୍ ହେବ, ସମସ୍ତେ ଭକ୍ତ ଆସିବେ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀରେ କେତେକ ପଞ୍ଚାୟତ ପୁନର୍ଗଠନ ହେବାକୁ ବିରୋଧ କରିଛନ୍ତି ସମ୍ପୃକ୍ତ ପଞ୍ଚାୟତବାସୀ। ପଞ୍ଚାୟତ ପୁନର୍ଗଠନ ହେଲେ ସେମାନେ ବହୁ ପରିମାଣରେ କ୍ଷତିଗ୍ରସ୍ତ ହେବା ଅଭିଯୋଗ କରି 4ଟି ପଞ୍ଚାୟତର ଶତାଧିକ ଲୋକ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ସେମାନଙ୍କ ଗ୍ରାମଗୁଡ଼ିକୁ ବର୍ତ୍ତମାନର ପଞ୍ଚାୟତରେ ରଖିବାକୁ ଦାବି କରି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସଂସଦରେ ବସିପାରେ ମୌସୁମୀ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଜିଏସଟି ବିଲ୍ ପାସ୍ କରାଇବା ପାଇଁ ଏହି ସ୍ୱତନ୍ତ୍ର ଅଧିବେଶନ ସମ୍ପର୍କରେ ବିରୋଧୀଙ୍କ ସହ ସରକାର ଆଲୋଚନା କରୁଛନ୍ତି। ମଙ୍ଗଳବାର ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ଭେଙ୍କୟା ନାଇଡୁ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି। ବିଶ୍ୱ ଅର୍ଥନୀତିରେ ମାନ୍ଦାବସ୍ଥା ସମୟରେ ଭାରତର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏହି ବିଲ୍ ପାସ୍ ହେବା ଜରୁରୀ ବୋଲି ସରକାରଙ୍କ ପକ୍ଷରୁ କୁହାଯାଉଛି। ଜିଏସଟି ବିଲ୍ ମେ ମାସରେ ଲୋକସଭାରେ ପାସ୍ ହୋଇଥିବା ବେଳେ ରାଜ୍ୟସଭାରେ ଅଟକି ଯାଇଥିଲା ଏବଂ ମୌସୁମୀ ଅଧିବେଶନ ହଟ୍ଟଗୋଳ ମଧ୍ୟରେ ଅଗଷ୍ଟ 13ରେ ଶେଷ ହୋଇଥିଲା। ବେଙ୍ଗାଲୁରୁରେ ଯୁବକଙ୍କୁ ବାନ୍ଧି ଘଣ୍ଟାଏ ମାଡ଼ ମାରିବା ଘଟଣାରେ 13 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରୁ କେତେଜଣ ବଜରଙ୍ଗ ଦଳର ସଦସ୍ୟ ଥିବା ବେଙ୍ଗାଲୁରୁ ପୋଲିସ କମିଶନର ଏସ୍ ମୁରୁଗାନ ସୂଚନା ଦେଇଛନ୍ତି। ସୋମବାର ସନ୍ଧ୍ୟାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ଯୁବକ ଅନ୍ୟ ଏକ ସମ୍ପ୍ରଦାୟର ଜଣେ ମହିଳା ସହଯୋଗୀଙ୍କ ସହ କଥା ହେଉଥିବା ସମୟରେ ପ୍ରାୟ 30 ଜଣ ଲୋକ ତାଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିଲେ। ଯୁବତୀ ଜଣକ ଏଥିରେ ବାଧା ଦେବାରୁ ତାଙ୍କୁ ମଧ୍ୟ ଆକ୍ରମଣ ହୋଇଥିଲା। ଏହି ଦୃଶ୍ୟ ସ୍ଥାନୀୟ କେବୁଲ ଚ୍ୟାନେଲରେ ପ୍ରସାରିତ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା। ଆଫଗାନିସ୍ତାନର ହେରାତ ସହରରେ ଗ୍ୟାସ୍ ଟର୍ମିନାଲରେ ସିରିଜ ବିସ୍ଫୋରଣ ଘଟି 10 ଜଣ ଶିଶୁଙ୍କ ସମେତ 11 ଜଣଙ୍କ ମୃତ୍ୟୁ ଘଟିବା ସହ ଅନ୍ୟୁନ 18 ଜଣ ଆହତ ହୋଇଛନ୍ତି। ସୋମବାର ଏହି ବିସ୍ଫୋରଣ ଘଟିଥିଲା। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତାହତମାନେ ଯୁଦ୍ଧ ଯୋଗୁଁ ସ୍ଥାନାନ୍ତର ହୋଇ କ୍ୟାମ୍ପରେ ରହୁଥିବା ପରିବାରର ବୋଲି ଜଣାପଡୁଛି। ଏହି ବିସ୍ଫୋରଣ ଏକ ଦୁର୍ଘଟଣା ନା ଆକ୍ରମଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନୀଳମାଧବ ପଣ୍ଡାଙ୍କ ନିର୍ଦ୍ଦେଶିତ ଫିଲ୍ମ କୌନ କିତନେ ପାନି ମେର ଏକ ସ୍ପେଶାଲ ସ୍କ୍ରିନିଂ ମୁମ୍ବାଇରେ ଆୟୋଜିତ ହୋଇଛି। ସୋମବାର ହୋଇଥିବା ଏହି ସ୍ୱତନ୍ତ୍ର ସ୍କ୍ରିନିଂ କେବଳ ଅଭିନେତା ଓ ଫିଲ୍ମ ନିର୍ମାତାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଏହି ସ୍କ୍ରିନିଂରେ ଫିଲ୍ମର ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା କୁନାଲ କାପୁରଙ୍କ ସମେତ ହ୍ରିତିକ ରୋଶନ, ଇମରାନ ଖାନ, ଦିଆ ମିର୍ଜା, ଫିଲ୍ମ ନିର୍ମାତା କିରଣ ରାଓ ପ୍ରମୁଖ ଉପସ୍ଥିତ ଥିଲେ। କୁନାଲ କାପୁର ଏବଂ ରାଧିକା ଆପ୍ତେଙ୍କ ଅଭିନୀତ କୌନ କିତନେ ପାନି ମେ ଅଗଷ୍ଟ 28ରେ ରିଲିଜ ହେଉଛି।